ଗୋଟେ ଖାଇଲି, ପେଟ ପୁରିଲାନି ବୋଲିକା ଆଉ ଗୋଟେ ଖାଇଲି। ଅଙ୍କଲ ଚିପ୍ସ ସକାଶୁ ଏଇ ଆ ସକାଶୁ। Hello guys, welcome back to my channel. ମୁଁ ହେଉଛି ବବି, ମୁଁ ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ବିଜୟଦଶମୀ। ଆଜି ହେଉଛି ସେଇଦିନ ଯେଉଁଦିନ ଶ୍ରୀ ରାମଚନ୍ଦ୍ର ରାବଣର ବଧ କରିଥିଲେ। ଆଉ ଆମ ଷ୍ଟାଡ଼ିୟମରେ ମଧ୍ୟ ରାବଣର ପୁତଲା କରିକି ତାକୁ ଅବିକା ଜଳା ହେବ। ତାପରେ ବାଣ ଫାଣ ସବୁ ବାହାରିବ, ଫୁଟିବ, ଦେଖିବା ମଜା ଲାଗିବ। ବାକି ସେସବୁ ଜିନିଷ ହେବାର ବହୁତ ସମୟ ଅବିକା ଅଛି, ବାକି ଅଛି। ତ ଖାଲି ସମୟରେ ବସିବାର କିଛି ଦରକାର ନଥିଲା, ସେଥିପାଇଁ ଆମେ ଜିତୁ, ମୁଁ, ମଣ୍ଟି ଆମେ ପଳେଇ ଆସିଛୁ ନରାଜ। ମାନେ ବହୁତ ଦିନ ପରେ ଅବିକା ଆଇଲୁ, 2 ସପ୍ତାହ ନା 3 ସପ୍ତାହ ପରେ ଅବିକା ନରାଜ ଆସିଛୁ। ତ ଚାଲନ୍ତୁ ଯିବା, ନରାଜ ଯିବା, ନରାଜ କ'ଣ ଅଛି ଦେଖିବା। ତାପରେ ଏକା ସିଧା ଆମର ଦେଖିବା, ଆମର ରାବଣ ପୋଡ଼ା ଦେଖିବା। ଆଉ କହିଲୁ, ଆମ ଭଳିଆ ପାଗଳା ଦୁନିଆରେ କିଏ ଅଛନ୍ତି? କାହିଁକି ମୁଁ ଏ କଥା ପଚାରିଲି କହିଲୁ? ଆମେ ବି ମ୍ୟାଗି ବନେଇ ପାରିବାନି? ବଢ଼ିଆ ବନେଇ ପାରିବାନି? ବାକି ଆମେ ଏତେ ପାଗଳା, ଆମେ ଏଇଠି ଆସିକି ମ୍ୟାଗି ଖାଉଛୁ।
ଏମିତି ଟେଷ୍ଟ ଆମେ କରିପାରିବାନି।
ଏ ଦେଖ, ଏ ଦେଖ।
ଟେଷ୍ଟ ଆମେ କରିପାରିବାନି।
ଟିକେ ନା, ଟେଷ୍ଟ କଥା ଛାଡ଼, ବାକି ମ୍ୟାଗି ତ ବନେଇ ପାରିବା ନା। ବାକି କ'ଣ କରିବା?
ଗୋଟେ ମ୍ୟାଗି ଷ୍ଟଲ୍ ପକେଇବାକୁ ପଡ଼ିବ।
ଏଁ?
ଗୋଟେ ମ୍ୟାଗି ଷ୍ଟଲ୍ଟା ପକେଇବାକୁ ପଡ଼ିବ।
ଆଉ କ'ଣ କରିବା, ରୋଜଗାର ନାହିଁ, କିଛି ନା କିଛି ଗୋଟେ କରିବାକୁ ପଡ଼ିବ ତାହେଲେ ଆଉ, ନା ନାଇଁ?
ଭାଇ, ଟ୍ରେନିଂ ନେବାକୁ ପଡ଼ିବ, କେମିତି କ'ଣ ବନେଇବ କହିଦେବ ଟିକେ ଆଉ।
କାଇଁ ମୁଁ ଟ୍ରେନିଂ ଦେବି? ମୁଁ ତୋର ଭଲ ବନେଇବି ତୋର। ମଣ୍ଟି ବନେଇବ, ମଣ୍ଟି ବା ସେଫ୍ ଆମର, ତା ଖାନଦାନ ସେଫ୍ ତାର।
ବିରିୟାନୀ।
ଖାନଦାନ ସେଫ୍ ନାଇଁ, ଆମର ଦୋକାନ।
ଏଁ?
ଦୋକାନ ଅଛି, ଖାନଦାନ ସେଫ୍ ନାଁ ତ ଆମ ମଧୁର ଖାନଦାନ ସେଫ୍।
ଓହୋ, ଅବିକା ମଣ୍ଟି ତା ବ୍ଲଗ୍ ଷ୍ଟାର୍ଟ କଲା। ଦୁଇଟା ବ୍ଲଗ୍ କ୍ୟାମେରା ମିଶାଇ ଦେବ, ମିଶା ମିଶା ମିଶା। ତ ଖାଇଲା ପରେ ଦେଖା ହେଉଛି ଆଉ।
ନରାଜରେ।
ଗୋଟେ ଖାଇଲି, ପେଟ ପୁରିଲାନି ବୋଲିକା ଆଉ ଗୋଟେ ଖାଇଲି। ପେଟ ପୁରିଆ ତ ଛାଡ଼େ, ଭଲ ଲାଗିଲା ବେଳକୁ ଆଉ ଥରେ ଖାଇଲେ। ଆଉ ଏମାନେ ମନା କଲେ ଖାଇବେନି କିଛି। ଏଇ ଦେଖ, ଏବେ ବାହାରିଲେନି ଯିବାକୁ। ଯିବା କ'ଣ, ଏ ଥଣ୍ଡା ପିଇକି ଯିବା। କହିଲା ଆମେ ଯାଉଛେ ଆଗକୁ, ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବା।
ବହୁତ ଦାମେ।
ଥଣ୍ଡା ପିଇବା, 10 ଟଙ୍କା 10 ଟଙ୍କା ଥଣ୍ଡା ଦୁଇଟା ପିଇବା, ତିନିଟା ଖଣ୍ଡେ ପିଇବା, ପିଇକି ଯିବା ରାବଣ ପୋଡ଼ା ଦେଖିବାକୁ। ଆଉ ଆମେ ଥଣ୍ଡା ପିଇବାକୁ ଆମେ ଦୋକାନ ପାଖକୁ ପଳେଇ ଆସିଲୁ। ଯାଇ ଥଣ୍ଡା ଆଣିବାକୁ ଆମର ଥଣ୍ଡା ଆଣୁ, ଥଣ୍ଡାଟା ପିଇବା, ଟିକେ ବସା ଉଠା କରିବା। ସେ ବ୍ରିଜ୍ ପାଖରେ ବସିକି ସେଟା ଚାଲିଲୁ ଆଉ ରାବଣ ପୋଡ଼ା ଦେଖିବାକୁ। ଆଉ ତ ଏଇଠି ମଣ୍ଟି ଗୋଟେ କ'ଣ ଗୋଟେ ଭୟାନକ କର୍ମଟା କରୁଛି। ମଣ୍ଟିର ଭୟାନକ କର୍ମ ଗୋଟେ କରୁଛି। ଆମେ ଜିତୁର ମୋର ଏ କର୍ମଟା କରିସାରିଲୁ, ମଣ୍ଟି ଅଭିଆ କରୁଛି। ମଣ୍ଟି ଛି, ଭଲ କାମ, ଭଲ କାମ ନୁହେଁ ଏଇଟା। ଗଛ ପତ୍ର ପାଣି ଦେବାଟା ଭଲ ନୁହଁ। ତାଙ୍କୁ ଭଲ ପାଣି ଦିଆ ହୁଏ, ଖରାପ ପାଣି ତମେ କାହିଁ ଦେଉଛ? ଭଲ ପାଣି ଦିଆ ହୁଏ।
ବହୁତ ଜାଗାରେ ଗଲ।
ଏଁ, କୋଉଠି ଗଲେ, କୋଉଠି ଗଲେ ଆମେ? ଓଇ।
ଫେରିକି ଆସିଲାଣି।
ଥଣ୍ଡା କାଇଁ?
କ'ଣ ପିଇବ କହିନା?
ତୁ ଯା ଆଣିବୁ ତ।
କହିବ।
ନେଇକି ଆସିବା।
ମୁଁ ଯିବିନି, କ'ଣ କରିବି? ଅନା ପୁଅ, ଅନା, ଏଇ ଏ ଜିତୁ, ଦେଖିବୁ ତ, ଅନା ପୁରା ଦେବି ତ ଗୁବେଇବି ତୋତେ। ଥଣ୍ଡା ଆଣିବା, ପିଇବା, ଦେଖିବା। ଆଉ ମାନେ ଏତେ ଦରିଦ୍ର, ଏତେ ଆମେ ଦରିଦ୍ର, 40 ଟଙ୍କା ବଜେଟରେ ଗୋଟେ ମିନିଟ୍ ମେଡ୍ ଆଉ ଗୋଟେ ଅଙ୍କଲ ଚିପ୍ସ। ମୁଁ ତାକୁ କହିଲି ଗୋଟେ ଷ୍ଟିଙ୍ଗ ଆଣିଦେ ପିଇଦେବା, କହିଲି ନା, ଷ୍ଟିଙ୍ଗଟା ମୁଁ ପିଇବିନି, କାହିଁକି ନା ଆକୁ ଏନର୍ଜି ଦରକାର ନାହିଁ, ମୋତେ ଏନର୍ଜି ଦରକାର ନାହିଁ। ତ ମୁଁ ଷ୍ଟିଙ୍ଗଟା କହିଲି ପିଇବାକୁ, ମନା କରିଦେଲା ଆଉ।
5 ଟଙ୍କାଟା। 5 ଟଙ୍କା ଯେତେ ପଡ଼ିଛି ସେଇଟା ତମେ ନେଇଯା, ତମ ଟିପ୍ ହେଲା, ତମେ କେତେ କଷ୍ଟ କରିକି।
ଓକେ, ଏଟା କ'ଣ?
ମଣ୍ଟି, ଶୁଣ ଜିତୁ, ଏଇଟା 5 ଟଙ୍କା ଦେଲି, ଏନ୍ଜୟ କର। ଏଇଟା ଛିନା ଲଗାଉଛି ଏଇଟା।
ଏଇଠି କରିଦେ ଯାଇକି ସେଇଟା 5 ଟଙ୍କାରେ।
ତମେ କି ପିଓର ପିଇ ଦଉଛ ତାକୁ ନା ମନ ଏକାଥରେ ଗୋଟେ ମାଡ଼ କରି ନେଇଯିବି ଆଉ।
ତୋ ମାଥା ପିଅ, ମୁଁ ଆଧା ପିଇବା।
ହୁଁ। ଅଙ୍କଲ ଚିପ୍ସ ସକାଶୁ ଏଇ ଆ ସକାଶୁ ଆମ ଗାଡ଼ି ଯାଇକି ଗୋଟେ ରାତି ବାଲିସାହି ଥାନା ରହିଛି ନା, ସରି, ଗୋଡ଼ିସାହି ଥାନା ରହିଛି।
ଗୋଡ଼ିସାହି।
ଆ ପାଇଁ ଖାଲି ଗୋଟେ ଭୁଲ ହେଇଗଲା। ଏଇଟା ଆମେ ଖାଉଥିଲୁ ଗୋଟେ ଜାଗାରେ ବସିକି। ହଁ ଭାଇ, ହଁ ଭାଇ, ଏ ଟ୍ରାଏ, ଆଗକୁ ଗଲୁ, ଆଗକୁ ଗଲୁ। ମୁଁ ନରା ଆସିଲା ଗୋଟେ ସିନ୍ ହେଇଗଲା, ସିନା କହିପାରିବିନି, ସେଟା କହିଲେ ବହୁତ ଡେଞ୍ଜର ହେଇଯିବ। ଛାଡ଼, ମାନେ କ'ଣ କହିବା, ମାନେ 9:30 ହେଇଛି, ଆପଣ ପୋଡ଼ି ପକେଇଲେଣି ହେଲା। ଆମେ ପହଞ୍ଚିଲା ତା ଧୂଆଁ ଉଠୁ ସେଇଠି। କେବେ ଗୋଟେ ଦେଖିପାରୁନୁ, ଆଉ ଯେତେ ବି ଚେଷ୍ଟା କରୁଛି ଆସିବାକୁ।
କାଲି ସକାଳେ ଆପଣ ରାଇସ୍ ତେଳକୁ ଯିବା।
ଏ ହେ।
ପଡ଼ିଗଲାଣି, ଆଉ ରାଇସ୍ ତେଳ ଯିବା।
କ'ଣ କେବେ ଦେଖିପାରିବା ନା କ'ଣ?
କାଲି ସକାଳେ ଆସିବା ଆଉ।
ମଣ୍ଟି ବି ତ ସେପଟେ ସୂଚନା ଦଉଛି ତା ଅଡ଼ିଏନ୍ସ ମାନଙ୍କୁ କି ଆମେ ଦେଖିପାଇଲୁନି କିଛି ଆଉ। ବେକାର ବେଛେ।
ରାବଣ ଭାଇ କେବେ ଜଳିଗଲେ?
ହଁ।
ରାବଣ ଭାଇ କେବେ ଜଳିଗଲେଣି ଆମେ ଜାଣିପାରୁନୁ।
ଆଉ ତୁ କ'ଣ କହୁଛୁ? ତ ମୁଁ ବି ଦେଖିନି, ତୁ ବି କେବେ ଦେଖିନି, ତୁ କ'ଣ କହିବାକୁ ଚାହୁଁଛୁ?
ଦୁଃଖ ଲାଗିଲା ଆଉ ଦେଖିପାରିଲୁନି ଆଉ।
ହଁ।
ଦୁଃଖ ଲାଗିଲା, ଦେଖିପାରିଲୁ ନା, କ'ଣ କରିବା?
ଭାଗ୍ୟ ଖରାପ ବେଛେ।
ଆର ବର୍ଷ ଦେଖିଥିଲୁ ନା ଆର ବର୍ଷ?
ନା ବେ, ଆର ବର୍ଷ ଆସିଲେ ଆମେ ପଳେଇଲୁ, ଆସି ଦେଖିଲୁ କ'ଣ?
ଆର ବର୍ଷ ଆସିଲାକୁ ଜଳା ହଉଥିଲା।
ନା ବେ, ଆର ଜଳା ହଉଥିଲା, ବାଣର ଫୁଟୁଥିଲା ଆସି। ବେକାର ହେଇଗଲା ବେ, ଯେତେବେଳେ ଆସୁଛି କିଛି ଗୋଟେ ନାହିଁ, କିଛି ଗୋଟେ ନାହିଁ, କିଛି ଗୋଟେ ନାହିଁ, ମାନେ
ବହୁତ ଖରାପ, ସତରେ ଖରାପ ନା। ନରାଜରେ ଗୋଟେ ସିନ୍ ହେଇଗଲା, ନରାଜ ସିନ୍ ପରେ ଏଠି ଗୋଟେ ସିନ୍ ହେଇଗଲା।
ବ୍ଲଗର।
ବେକାର ହେଇଗଲା ବେ। ଆଉ କ'ଣ କହୁଛୁ, କ'ଣ କିଛି କୁହ। ବ୍ଲଗ୍ରେ ଖାଲି ଖାଲି କ'ଣ ଦେଖିବ ତମେ? ଲମ୍ବା ଦରକାର ବ୍ଲଗ୍ଟା ପୁଣି। ଓ ଚାଲ, ଆଉ କ'ଣ ଦେଖିବା? ଆଜିକା ବ୍ଲଗ୍ରେ ଏତିକି। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇବି ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ।
ମୁଁ ଦେଖେ।
ସେଥିପାଇଁ ବାଏ।
ଦେଖେ।
ଏ ପ୍ରତିବର୍ଷ ରାବଣ ପୋଡ଼ା ସବୁବେଳେ 12ଟା ବେଳେ, 11:30 ବେଳେ ହୁଏ ନା ଜିତୁ? ହେଁ, ଏବେ 2 ବର୍ଷ ହେଲାଣି।
ଜଲ୍ଦି ପଡ଼ିଦଉଛି।
2 ବର୍ଷ ଜଲ୍ଦି ପୋଡ଼ି ଦେଉଛି। ଏବେ ଆରଥର 10:30 ବେଳେ ହେଇଥିଲା ନା ନାଇଁ? ଆମେ ଆସିଲା ବେଳକୁ ରାବଣ ପୋଡ଼ା ହେଉଥିଲା। 10ଟା ବାଜି 9:30 ବେଳେ ପୋଡ଼ି ପକେଇଲେଣି। ହଁ, 10ଟା ବାଜି 10 ମିନିଟ୍ ସେ ପୋଡ଼ି ଧୂଆଁ ବାହାରିଲାନି ଏଇଠି।
ଭାଗ୍ୟ ଖରାପ ମନେ ଗଲେ।
ପୁଣି ଦେଖ, ଏମିତି ପୋଡ଼ା ହେଇଛି, ତା ବାଉଁଶ ଜଳିନି। ଫଟା ଭାଗ୍ୟ ଆଉ ଗୋଟେ ଫଟା, ଆଉ ଗୋଟେ ଜିନିଷ ଫଟା।
ଗୋଟେ ମେଲୋଡି ଏଠି ବି ହୁଏ, ମେଲୋଡି ହୁଏ।
ହଉ, ବାଏ।
ମଣ୍ଟୁ ଛୁରିଆକୁ ଡକା ହେଇଥିଲା।